ଅଳିଆ ଆବର୍ଜ୍ଜନାର ଦୁର୍ଗନ୍ଧରୁ ମୁକ୍ତି ପାଇବେ ରାଜଧାନୀ ବାସିନ୍ଦା। ଭୁବନେଶ୍ଵରରେ ପ୍ରତିଷ୍ଠା ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ଅଏଲ ଇଣ୍ଡିଆ ଲିମିଟେଡ BMC ମଧ୍ୟରେ ଏନେଇ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ଆବଶ୍ୟକୀୟ ଜମି। ବର୍ଜ୍ୟବସ୍ତୁରୁ ନିର୍ଗତ ଗ୍ୟାସରେ ଗାଡ଼ି ଗଡ଼ିବା ସହିତ ବିଭିନ୍ନ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ। ଆଗାମୀ 2 ବର୍ଷ ମଧ୍ୟରେ 175 କୋଟି ଟଙ୍କା ବ୍ୟୟରେ 200 TPD ବିଶିଷ୍ଟ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏଥିପାଇଁ ରାଜ୍ୟ ସରକାର 8 ଏକର ଜମି ଯୋଗାଇଦେବେ। ପ୍ଲାଣ୍ଟ ପାଇଁ ଅଏଲ ଇଣ୍ଡିଆ ଲିମିଟେଡ ଆର୍ଥିକ ସହାୟତା ଯୋଗାଇବା ସାଙ୍ଗକୁ ବୈଷୟିକ ଜ୍ଞାନକୌଶଳ, ଉତ୍ପାଦିତ ସାମଗ୍ରୀର ବିକ୍ରି ଓ ରିସ୍କ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ସହାୟତା ଯୋଗାଇଦେବେ। ତେବେ ବର୍ତ୍ତମାନ ଭୁବନେଶ୍ୱରରୁ ଦୈନିକ 380 ଟନ୍ ଓଦା ବର୍ଜ୍ୟବସ୍ତୁ ବାହାରୁଥିବା ବେଳେ ଏଥିରୁ 120 ଟନ୍ ବର୍ଜ୍ୟବସ୍ତୁ ବୈଜ୍ଞାନିକ ପଦ୍ଧତିରେ 37ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ପ୍ରକ୍ରିୟାକରଣ କରାଯାଉଛି। ତେବେ ଅବଶିଷ୍ଟ 260 ଟନ୍ ପାରମ୍ପରିକ ଭାବରେ ୱିଣ୍ଡୋ କମ୍ପୋଷ୍ଟିଂ ସେଣ୍ଟରରେ ପ୍ରକ୍ରିୟାକରଣ କରାଯାଉଛି। ଆଗକୁ ରାଜ୍ୟର ସାତ ସହରରେ ଏଭଳି ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳରୁ ବାହାରୁଥିବା ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେବେ ରାଜ୍ୟ ସରକାର।
ଇଣ୍ଡିଆ କମ୍ପାନୀ ଆଉ ବିଏମସି ଦ୍ୱାରା ଆଜି ଏମ୍ଓୟୁ ହେଲା। ଏଥିରେ 200 ton per day ବର୍ଜ୍ୟବସ୍ତୁକୁ ଇଏ ଗ୍ୟାସରେ ପରିଣତ କରିବା ପାଇଁ କ୍ଷମତା ସମ୍ପନ୍ନ ପ୍ଲାଣ୍ଟ ବସୁଛି। ଏଥିରେ ଯେଉଁ ଗ୍ୟାସ୍ ବାହାରିବ, ସେ ଗ୍ୟାସ୍ ବସ୍ରେ ବି ୟୁଜ୍ ହେଇପାରିବ ଏବଂ ଜାଳେଣି ପାଇଁ ମଧ୍ୟ ୟୁଜ୍ ହେଇପାରିବ।
ଆମେ ଗୋଟିଏ ଏମ୍ଓୟୁ ସାଇନ୍ କରିଛୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ସାଙ୍ଗରେ। ଏଥିରେ 175 କୋଟି ଟଙ୍କାର ପ୍ରାରମ୍ଭିକ ନିବେଶରେ ପ୍ରଥମେ ପ୍ଲାଣ୍ଟ ଲାଗିବ। 200 ଟନ୍ ପର୍ ଡେ ଆମର ଯେଉଁ ମିକ୍ସଡ ସେଗ୍ରିଗେଟେଡ୍ ୱେଷ୍ଟ, ସେଥିରୁ 10 ton per day compressed biogas ବାହାରିବାର ପ୍ରଚେଷ୍ଟା ରହିବ ଏବଂ ତା ସହିତ 10 ଟନ୍ ଅର୍ଗାନିକ୍ ୱେଷ୍ଟ ମଧ୍ୟ ବାହାରିବ।